ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ଏବେ ମୁଁ ଆମ ଗାଁରେ ଅଛି, ମାନେ ମୋ ବାପ ଘର ଗାଁରେ ଅଛି। ଏବେ ବି ଚାଲିଛି ଏବେ ଗୁଣ୍ଡିଚା ବାହୁଡ଼ା। ଏ ଭିଡ଼ିଓଟା ବହୁତ ଇଏ, ଏଇଟା ବହୁତ ଡ୍ରାଫ୍ଟର ଭିଡ଼ିଓଟା ଥିଲା, ଡ୍ରାଫ୍ଟ ରହିଯାଇଥିଲା। ମୁଁ ଏବେ ପୋଷ୍ଟ କଲି ବହୁତ ଲେଟ୍ରେ। ଇଏ ହେଉଛି ଆମ ଗାଁ ରଥଯାତ୍ରା। ଆମ ଗାଁ ରଥଯାତ୍ରା ବହୁତ ଧୁମଧାମ ପାଳନ ହୁଏ, ଗୁଣ୍ଡିଚା ବାହୁଡ଼ା। ଏବେ ଗୁଣ୍ଡିଚା ଦେଖନ୍ତୁ, ଗୁଣ୍ଡିଚା ଯାତ୍ରା ଏବେ କେମିତି ଭଲ ଭାବରେ ହେଉଛି। ଠାକୁରଙ୍କୁ ଏବେ ପହଣ୍ଡି କରିକି ଅଣା ହେଉଛି। ଦେଖନ୍ତୁ, ବହୁତ ଭଲ ଭାବେ ଦେଖନ୍ତୁ। ଆକ୍ଚୁଆଲି ବହୁତ ଭଲ ଲାଗେ ଠାକୁରଙ୍କ ଦର୍ଶନ କରିବା ପାଇଁ। ମୋର ମନ ବହୁତ ଶାନ୍ତି ମିଳେ, ଦୁଃଖ ଥିଲେ ମଧ୍ୟ ପଳେଇଯାଏ। ଆଉ ଯାହା ମନସ୍କାମନା ଥିଲେ ଭଗବାନ ବହୁତ ପୂରଣ କରନ୍ତି ଭାବେ, କିନ୍ତୁ ମୋ ଜାଣିବାରେ ସେମିତି କିଛି ହେଇଥାଏ, କାହା କ୍ଷେତ୍ରରେ ହୁଏ। ସମସ୍ତେ ସବୁ କିଛି ଦିଅନ୍ତି, ମୋତେ କାହିଁ ନିରାଶ କରନ୍ତି ମୁଁ ବି ଜାଣିନି। ମୋତେ ବହୁତ ନିରାଶ କରିଛନ୍ତି ଏବଂ ଆଗକୁ ମଧ୍ୟ ଆସୁଛି କିଛି ଯେ ଏଇ ଗୁଣ୍ଡିଚା ବାହୁଡ଼ା ଟାଇମ୍ରେ ମୋ ବାପାଙ୍କୁ ସେ ନେଇଯାଇଥିଲେ ମୋ ପାଖରୁ, ବାହୁଡ଼ା ପରଦିନ ସୁନାବେଶ ଦିନ। ସେଥିପାଇଁ ମୋ ଠାକୁରଙ୍କ ମନ ପ୍ରତି ଗୋଟେ ମାନେ ବିଶ୍ୱାସ ହଟିଯାଏ ସତ, କିନ୍ତୁ ମାନେ ମୁଁ ତାଙ୍କୁ ଅବିଶ୍ୱାସ ବି ତ କରେନି। ଏ ମୋ ସାଙ୍ଗମାନଙ୍କ ସହ ଦେଖା ହେଲା, ବହୁତ ଭଲ ଭଲ ଲାଗିଲା ମୋତେ। ଏବଂ ଇଏ ହେଉଛି ଦେଖନ୍ତୁ, ଆମ ଠାକୁର କେମିତି ଭଲ ଭାବରେ ଚାଲିଛି। ଲୋକମାନେ ଦେଖନ୍ତୁ ଟିକେ, ଆଟମୋସ୍ଫିୟରଟା ବହୁତ ଭଲ ଲାଗିଲା। ମୋ ଭିଡ଼ିଓ ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ନୂଆ ନୂଆ କଣ୍ଟେଣ୍ଟ ନେଇ ମୁଁ ଆସୁଛି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।